ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ବଣାଇ ଉପଖଣ୍ଡ ଲହୁଣୀପଡ଼ା ଥାନା ଅନ୍ତର୍ଗତ ଖୁଣ୍ଡୁଗା ଗ୍ରାମର ଷ୍ଟେଟ୍ ବ୍ୟାଙ୍କ ନିକଟରେ ନନ୍ଦିନୀ ପ୍ରଭା ଦାସ ନାମକ ଏକ ଭେରାଇଟି ଷ୍ଟୋର ଦୋକାନରେ ସର୍ଟ ସର୍କିଟ୍ ଯୋଗୁଁ ପୋଡ଼ିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଏନେଇ ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଦୋକାନ ମାଲିକାଣୀଙ୍କ କହିବା ଅନୁସାରେ, ଗତକାଲି ଦୀପାବଳି ଉପଲକ୍ଷେ ଦୋକାନ ଖୋଲି ପୂଜାପୂଜି କରିବା ପରେ ରାତିରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ତେବେ ଆଜି ସକାଳେ ସ୍ଥାନୀୟ ଲୋକେ ଦୋକାନ ଭିତରୁ ଧୂଆଁ ବାହାରୁଥିବା ଦେଖି ଖବର ଦେଇଥିଲେ। ଖବର ପାଇ ଦୋକାନ ମାଲିକାଣୀ ନନ୍ଦିନୀ ଆସି ଦୋକାନ ଖୋଲି ଦେଖିଲା ବେଳକୁ ଦୋକାନ ଭିତରେ ଥିବା ବ୍ୟାଟେରୀ ପୋଡ଼ିଯାଇ ଭିତରେ ଥିବା ବିଭିନ୍ନ ସାମଗ୍ରୀ ପୋଡ଼ିଯାଇଥିବା ଦେଖିବାକୁ ପାଇଥିଲେ। ପରେ ଲହୁଣୀପଡ଼ା ଥାନାରେ ଦୋକାନ ପୋଡ଼ିଯାଇଥିବା ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏହି ଦୋକାନ ମାଲିକାଣୀ ନନ୍ଦିନୀ ପ୍ରଭା ଦାସ ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କାର ଲୋନ୍ କରି ଭେରାଇଟି ଷ୍ଟୋର ଦୋକାନ ଖୋଲିଥିବା ଜଣାପଡ଼ିଛି।
ମୋ ନାଁ ନନ୍ଦିନୀ ପ୍ରଭା ଦାସ। ମୁଁ PMGP loan କରିକି ଗୋଟେ ଦୋକାନ ଖୋଲିଥିଲି। ସେଠି ସବୁ ପ୍ରକାର ଭେରାଇଟିର ସାମାନ ଥିଲା। କାଲି ଦୀପାବଳି ଥିଲା ଆଉ ସବୁ ପୂଜା ସାରିକି ଆମେ ରାତି 9:30 ବଜେ ଯାଇଥିଲୁ। ଆଉ ସକାଳେ ଖବର ପାଇଲୁ ଯେ ଆମର ଦୋକାନ ପୋଡ଼ି ଯାଇଛି। ଆସିକି ଚେକ୍ କରିକି ଦେଖିଲା ବେଳକୁ ସବୁ ପୋଡ଼ି ଯାଇଛି। ସବୁ ଯେତେ ମେସିନ୍ ଥିଲା ଆଉ ଯେତେ ସବୁ ଷ୍ଟେସନାରୀ ସାମାନ ଥିଲା, ସବୁ ଷ୍ଟେସନାରୀ ସାମାନ ଥିଲା, ସବୁ ପୋଡ଼ି ଯାଇଛି।
ଆଜ୍ଞା, ମୁଁ ମିତ୍ରଭାନୁ ଦାସ, ଖୁଣ୍ଟଗାଁ ଗ୍ରାମ। ଆମ ଭଉଣୀର ଦୋକାନଟି ପୋଡ଼ିଯାଇଛି। ସେ ଆମର ସେଇଟା ଅନଲାଇନ୍ ସାମାନ ଅଛି, ଗିଫ୍ଟ ସାମାନ ଅଛି, ଷ୍ଟେସନାରୀ ସାମାନ। ଏଟା ଆମେ କ'ଣ କାଲି ଦୀପାବଳି ଥିଲା, ଦୀପ ଫିପ ଜାଳି ପୂଜା ସାରିକିନା ଆମେ 9:30 10 ବଜାରେ ଯାଇଛୁ ଘରକୁ। ତାପରେ ସକାଳେ ଯେତେବେଳେ ଆମେ ଖବର ଶୁଣିଲୁ, ଆସିଲା ବେଳକୁ ଦୋକାନ ପୁରା ଜଳିଯାଇଛି। ହେଲେ ଦିଦିଙ୍କ ନାଁରେ ଥିଲା ଇଏ। ଆମ ଗଭର୍ଣ୍ଣମେଣ୍ଟରୁ ତାଙ୍କର PMEGP loan ଥିଲା। ଯଦି ଗଭର୍ଣ୍ଣମେଣ୍ଟରୁ PMEGP loan କରିକିରି ଦୋକାନଟା ଖୋଲା ହେଇଥିଲା, ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ଭଲ ହୁଅନ୍ତା ବୋଲି ଆମେ ଭାବିଛୁ ଆଉ।
ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।